ବର୍ତ୍ତମାନର ବଡ଼ ଖବର, ଜଗତସିଂହପୁର ଜିଲ୍ଲାରେ ଅଘଟଣ। ବେନୁଖଣ୍ଡ ଗ୍ରାମରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ଚାଷୀଙ୍କ ମୃତ୍ୟୁ। ମୃତକ ହେଲେ ଅଜୟ ସାହୁ ଏବଂ ସାଗର ଭୋଇ। ବିଲରେ କାମ କରୁଥିବା ସମୟରେ ବିଦ୍ୟୁତ ଆଘାତରେ ଆସିଥିଲେ। ଘଟଣାସ୍ଥଳରେ ଭୟଙ୍କର ମୃତ୍ୟୁ ହୋଇଥିଲା। ବିଦ୍ୟୁତ ବିଭାଗର ବେପରୁଆ ମନୋଭାବ ପାଇଁ ଏଭଳି ଘଟଣା ଘଟିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଶୋକର ଛାୟା ଖେଳିଯିବା ସହିତ ଉତ୍ତେଜନା ପ୍ରକାଶ ପାଇଛି। ଯାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ପହଞ୍ଚିଛି, ଜଗତସିଂହପୁର ଜିଲ୍ଲାରେ ଅଘଟଣ। ବେନୁଖଣ୍ଡ ଗ୍ରାମରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ଚାଷୀଙ୍କ ମୃତ୍ୟୁ। ମୃତକ ହେଲେ ଅଜୟ ସାହୁ ଏବଂ ସାଗର ଭୋଇ। ବିଲରେ କାମ କରୁଥିବା ସମୟରେ ବିଦ୍ୟୁତ ଆଘାତରେ ଆସିଥିଲେ। ଘଟଣାସ୍ଥଳରେ ଉଭୟଙ୍କ ମୃତ୍ୟୁ ହୋଇଥିଲା। ବିଦ୍ୟୁତ ବିଭାଗର ବେପରୁଆ ମନୋଭାବ ପାଇଁ ଏଭଳି ଘଟଣା ଘଟିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଶୋକର ଛାୟା ଖେଳିଯିବା ସହିତ ଉତ୍ତେଜନା ପ୍ରକାଶ ପାଇଛି। ବର୍ତ୍ତମାନର ବଡ଼ ଖବର, ଜଗତସିଂହପୁର ଜିଲ୍ଲାରେ ଅଘଟଣ। ବେନୁଖଣ୍ଡ ଗ୍ରାମରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ଚାଷୀଙ୍କ ମୃତ୍ୟୁ। ମୃତକ ହେଲେ ଅଜୟ ସାହୁ ଏବଂ ସାଗର ଭୋଇ। ବିଲରେ କାମ କରୁଥିବା ସମୟରେ ବିଦ୍ୟୁତ ଆଘାତରେ ଆସିଥିଲେ। ଘଟଣାସ୍ଥଳରେ ଭୟଙ୍କର ମୃତ୍ୟୁ ହୋଇଥିଲା। ବିଦ୍ୟୁତ ବିଭାଗର ବେପରୁଆ ମନୋଭାବ ପାଇଁ ଏଭଳି ଘଟଣା ଘଟିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଶୋକର ଛାୟା ଖେଳିଯିବା ସହିତ ଉତ୍ତେଜନା ପ୍ରକାଶ ପାଇଛି। ଯାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ପହଞ୍ଚିଛି, ଜଗତସିଂହପୁର ଜିଲ୍ଲାରେ ଅଘଟଣ। ବେନୁଖଣ୍ଡ ଗ୍ରାମରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ଚାଷୀଙ୍କ ମୃତ୍ୟୁ। ମୃତକ ହେଲେ ଅଜୟ ସାହୁ ଏବଂ ସାଗର ଭୋଇ। ବିଲରେ କାମ କରୁଥିବା ସମୟରେ ବିଦ୍ୟୁତ ଆଘାତରେ ଆସିଥିଲେ। ଘଟଣାସ୍ଥଳରେ ଉଭୟଙ୍କ ମୃତ୍ୟୁ ହୋଇଥିଲା। ବିଦ୍ୟୁତ ବିଭାଗର ବେପରୁଆ ମନୋଭାବ ପାଇଁ ଏଭଳି ଘଟଣା ଘଟିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଶୋକର ଛାୟା ଖେଳିଯିବା ସହିତ ଉତ୍ତେଜନା ପ୍ରକାଶ ପାଇଛି।